ଫ୍ରେଣ୍ଡସ୍, ତ ଆଜି ଆମେ ଡିସ୍କସନ୍ କରିବା କିବୋର୍ଡ଼ ଉପରେ। ହେଲା କି କିବୋର୍ଡ଼ଟା ତ ଆମର ହାର୍ଡ଼ୱେର୍ ଅଣ୍ଡରରେ ଯାଉଛି, ନୁହେଁ କି? ତ ଯେତେବେଳେ ହାର୍ଡ଼ୱେର୍ ସଫ୍ଟୱେର୍ କ୍ଲାସ୍ ହେବ, ସେତେବେଳେ ତ କହିଦିଆଯିବ। ତ ବର୍ତ୍ତମାନ କିବୋର୍ଡ଼ ବିଷୟରେ ହିଁ କେବଳ ଆମେ ଆଲୋଚନା କରିବା। କିବୋର୍ଡ଼ ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ଇନପୁଟ୍ ଡିଭାଇସ୍ କ'ଣ ଆଗରୁ କହିଦେଇଥିଲି, ତଥାପି କହିଦେଉଛି ଯେ ଇନପୁଟ୍ ଡିଭାଇସ୍ ହେଉଛି କ'ଣ? ସେଇ ଡିଭାଇସ୍ ଗୁଡ଼ିକ ଯାହାଦ୍ୱାରା କି ଆମେ ଇନଫର୍ମେସନ୍ ହେଉ ବା ଡାଟା ଗୁଡ଼ାକ କମ୍ପ୍ୟୁଟର ଭିତରକୁ ପ୍ରବେଶ କରାନ୍ତି। ହେଲା, ଯେଉଁ ଡିଭାଇସ୍ ମାଧ୍ୟମରେ ଇନଫର୍ମେସନ୍ ଗୁଡ଼ାକୁ କମ୍ପ୍ୟୁଟର ଭିତରକୁ ପ୍ରବେଶ କରାନ୍ତି, ତାହା ହେଉଛି ଆମର କ'ଣ? ଇନପୁଟ୍ ଡିଭାଇସ୍। ତ ଗୋଟେ ଏକ୍ଜାମ୍ପଲ୍ ହେଉଛି ଆମର କିବୋର୍ଡ଼। ଆଚ୍ଛା, କିବୋର୍ଡ଼ରେ ଯଦି ଦେଖିବା, ଟୋଟାଲ୍ କି କେତେ ଥାଏ ନା 104ଟି କି ଥାଏ। କେତେଟି କି ଥାଏ? 104ଟି। କିଛି କିଛି କିବୋର୍ଡ଼ରେ ଉପରେ ବେଶୀ ହେଇଥାଏ, ହେଇଯାଏ ବେଳେବେଳେ, କିନ୍ତୁ ନର୍ମାଲି ପ୍ରାୟତଃ ସବୁ କିବୋର୍ଡ଼ରେ 104ଟା କି ହିଁ ଥାଏ। ଠିକ୍ ଅଛି। ତାପରେ ନେକ୍ସଟ କ'ଣ କ'ଣ କି ସବୁ ଦେଖିବା। ଦେଖନ୍ତୁ, କିର ନାଁ ସବୁ ଦେଇଛି, ବର୍ତ୍ତମାନ କହିଦେଉଛି, ଦେନ୍ ତାପରେ କିବୋର୍ଡ଼ରେ ଦେଖେଇଦେବି। ଫଙ୍କସନ୍ସ କି, ପ୍ରଥମେ ଅଛି ଫଙ୍କସନ୍ କି, ଯେଉଁଟା ଆମର F1 ପାଖରୁ F12 ପର୍ଯ୍ୟନ୍ତ ହେଇଛି। F1, F2, F3, F4 ଏମିତି ହେଇକି F1ରୁ F12 ପର୍ଯ୍ୟନ୍ତ ରହିଛି। ତାପରେ ଆସୁଛି ଆମର କ'ଣ ନା କଣ୍ଟ୍ରୋଲ କି। କ'ଣ ଆସୁଛି କହିଲେ? କଣ୍ଟ୍ରୋଲ କି କ'ଣ କ'ଣ ନା CTRL control କି ରହୁଛି, ଅଲ୍ଟ କି ରହୁଛି, ESC escape କି ରହୁଛି, ୱିଣ୍ଡୋଜ୍ ରହୁଛି, ୱିଣ୍ଡୋଜ୍ କି ରହୁଛି। ଠିକ୍ ଅଛି। ନେକ୍ସଟ ଆସୁଛି ଆମର କ'ଣ ନା ଆଲଫାବେଟ୍ କି। ତାପରେ କ'ଣ ଆସୁଛି? ଆଲଫାବେଟ୍ କି, ଏରୁ ଜେଡ଼୍ ପର୍ଯ୍ୟନ୍ତ। ଦେଖିଥିବେ କିବୋର୍ଡ଼ରେ ଏରୁ ଜେଡ଼୍ ପର୍ଯ୍ୟନ୍ତ ଲେଖାଯାଇଛି, ସେଇଟା ହେଉଛି ଆଲଫାବେଟ୍ କି। ତାପରେ ଆସେ ଆପଣଙ୍କର ନମ୍ବର କି। କ'ଣ ଆସେ? ନମ୍ବର କି, ଯାହାକି 0ରୁ 9 ପର୍ଯ୍ୟନ୍ତ ନମ୍ବର ଯେତିକି ରହୁଛି, ଡିଜିଟ୍ ସବୁ 0ରୁ 9 ରହୁଛି। ନେକ୍ସଟ ତାପରେ ଆସୁଛି ଆମର କ'ଣ ନା ନେଭିଗେସନ୍ କି। ନେଭିଗେସନ୍ କି କ'ଣ ନା ଏରୋ କି ରହୁଛି। ଏରୋ କିଟା ଆମର ଏମିତି ଚାରି ଦିଗକୁ ଚାରିଟା ଏରୋ ଥିବ। ଠିକ୍ ଅଛି, ଏଇଟା ହେଉଛି ଏରୋ କି। ତାପରେ ହୋମ୍ କି ଆସୁଛି, ଏଣ୍ଡ କି ଆସୁଛି। ଦେନ୍ ତାପରେ ଆସୁଛି ଆମର କ'ଣ ନା ଇଣ୍ଡିକେଟର ଲାଇଟ୍। କ'ଣ ଆସୁଛି? Indicator light. Indicator light କ'ଣ ନା ତିନିଟା ଲାଇଟ୍ ରହୁଛି କିବୋର୍ଡ଼ରେ। ପ୍ରଥମ ଯେଉଁ ଲାଇଟ୍ ରହୁଛି ନା ନମ୍ବର, ସେଇଟା ନମଲକ୍। ସେଇଟା କ'ଣ କୁହନ୍ତି ଆମର କ'ଣ? ନମଲକ୍। ତା ଅର୍ଥ ହେଉଛି କ'ଣ? ଏଟା ନମ୍ବରକୁ ଦର୍ଶାଏ। ଆମର ଯେଉଁ 0, 1, 2, 3 ଏମିତି କେତେ 9 ପର୍ଯ୍ୟନ୍ତ ଅଛି। ତ ଏଇ ଯେଉଁ ନମ୍ବର ପାଇଁ ଏ ଲାଇଟ୍ଟା ଥାଏ। ତା ଅର୍ଥ ହେଉଛି କ'ଣ? ଏଇ ଲାଇଟ୍ଟା ଯେତେବେଳେ ଜଳିବ ନା, ଏଇ ନମ୍ବର ଗୁଡ଼ାକ ଆପଣ କ୍ଲିକ୍ କଲେ ବା ଦବେଇଲେ ମନିଟରରେ ଶୋ କରେଇବ। ହେଲା, ମନେ କରନ୍ତୁ ଏ ଲାଇଟ୍ଟା ଜଳି ନାହିଁ, ଆପଣ ନ ଦବେଇବେ, ମନିଟର କିଛି ଶୋ କରିବନି। ବୁଝିହେଉଛି? ନେକ୍ସଟ ତାପରେ ଆସୁଛି ଆପଣଙ୍କର ଏଇଟା ଆଲଫାବେଟ୍ ପାଇଁ ରହୁଛି କ୍ୟାପ୍ସ ଲକ୍ କି। 2 ନମ୍ବର ଆପଣଙ୍କର କ'ଣ ଆସୁଛି? ଏ 2 ନମ୍ବରଟା କ୍ୟାପ୍ସ ଲକ୍। ହେଲା, କ୍ୟାପ୍ସ ଲକ୍ ପାଇଁ ଲାଇଟ୍ ରହୁଛି। କ୍ୟାପ୍ସ ଲକ୍ କି ନୁହେଁ ଏଟା, କ୍ୟାପ୍ସ ଲକ୍ ପାଇଁ ଲାଇଟ୍ ରହୁଛି। କ୍ୟାପ୍ସ ଲକ୍ କି ତ ଅଲଗା ରହିଛି। ତା ଅର୍ଥ ହେଉଛି କ'ଣ? ଏଇ ଲାଇଟ୍ଟା ଜଳିଲେ, 2 ନମ୍ବର ଲାଇଟ୍ଟା ଯେଉଁ କ'ଣ ହେବ, ଆମର ଯେତିକି ଯେଉଁ ABCD, ABCD ଏସବୁ କ୍ୟାପିଟାଲରେ ହିଁ ଚାଲିବ। EF ଇଏ ସବୁ କ'ଣ କ୍ୟାପିଟାଲ ଲେଟର୍ ହିଁ ରହିବ। ହେଲା, ଏଇଟା କ୍ୟାପ୍ସ ଲକ୍ କି ଗୋଟେ ଅଛି, ତାକୁ ଦବେଇଲେ ଏଇଟା ଲାଇଟ୍ଟା ଜଳେ। ହେଲା, ତାପରେ ଆସୁଛି ଆମର କ'ଣ ଏଟା ନା ସ୍କ୍ରୋଲ୍ କି। ତୃତୀୟ କ'ଣ ଆସୁଛି? ସ୍କ୍ରୋଲ୍ କି। ସ୍କ୍ରୋଲ୍ ମାଉସ୍ ମାଧ୍ୟମରେ ଆମେ କ'ଣ କରନ୍ତି? ସ୍କ୍ରୋଲ୍ କରନ୍ତି। ଏମିତି ଆମର ମାଉସ୍ଟା ଆମର ଏମିତି ଥାଏନି କି? ତ ଏଇ ଯେଉଁ ମାଉସ୍ ମାଧ୍ୟମରେ ଆମେ ଯେଉଁ ସ୍କ୍ରୋଲ୍ କରନ୍ତି, ନୁହେଁ କି, ତାକୁ ଆପଣ ଏଇ ସ୍କ୍ରୋଲ୍ କିଟାକୁ ଏଇଟା ଯଦି ଲାଇଟ୍ଟା ଅନ୍ ଥିବ, ଦେନ୍ ଆପଣ କ'ଣ କରିବେ ନା କିବୋର୍ଡ଼ ମାଧ୍ୟମରେ ସ୍କ୍ରୋଲ୍ କରିପାରିବେ। ବୁଝିହେଲା? ନେକ୍ସଟ ତାପରେ ଆସୁଛି ଆମର କ'ଣ ନା ପଙ୍କ୍ଚୁଏସନ୍ କି। ପଙ୍କ୍ଚୁଏସନ୍ କି କ'ଣ? ପଙ୍କ୍ଚୁଏସନ୍ ଯେଉଁଗୁଡ଼ା ଦେଖାଇଥାଏ, comma, full stop, question mark, colon, semi colon, single quote, double quote, ନୁହେଁ କି? ଏସବୁ ଗୁଡ଼ାକ କ'ଣ ଆସେ ଆପଣଙ୍କର ପଙ୍କ୍ଚୁଏସନ୍ କି। ହେଲା, ନେକ୍ସଟ ତାପରେ ଆଉ କ'ଣ କ'ଣ କି ସବୁ ରହିଛି ନା ଅଛି ଆପଣଙ୍କର ନା tab key, shift key, enter key, delete key, backspace key। ଠିକ୍ ଅଛି। ତ ବର୍ତ୍ତମାନ ସେସବୁ ଜାଣିବା କ'ଣ କ'ଣ ରହିଛି। ହେଲା, ତ ଦେଖନ୍ତୁ, ଆମେ ବର୍ତ୍ତମାନ କିବୋର୍ଡ଼କୁ ଆସିଗଲେଣି। ଠିକ୍ ଅଛି। ଏଇ ତାର ରହୁଛି କିବୋର୍ଡ଼ ପୁରା ରହୁଛି। ଏଇଠି ଆପଣଙ୍କର କି ସବୁ ଦେଖାଇ ଦିଆଯିବ। ଟୋଟାଲ୍ ରହୁଛି ଯେଉଁ କି ଗୁଡ଼ା କେତେ? 104ଟା ଆପଣଙ୍କର ଏଇଗୁଡ଼ା ସବୁ କି ସବୁ ରହୁଛି। ଠିକ୍ ଅଛି। ଆକ୍ଚୁଆଲି ଏଇଟା ମୋରି କିବୋର୍ଡ଼, ଯେଉଁ ମୁଁ କମ୍ପ୍ୟୁଟର ଯେଉଁ କାମ କରୁଛି ସେଇ କିବୋର୍ଡ଼ ଏଇଟା। ଠିକ୍ ଅଛି। ତ ଦେଖନ୍ତୁ, ଆମର ଫାଷ୍ଟ ଦେଖିବା ଆପଣଙ୍କର କ'ଣ ରହୁଛି। ପ୍ରଥମେ ଯେଉଁଟା କହିଥିଲି କଣ୍ଟ୍ରୋଲ କି। କ'ଣ ଦେଖିବା ଫାଷ୍ଟ ନା କଣ୍ଟ୍ରୋଲ କି। ତ କଣ୍ଟ୍ରୋଲ କି କ'ଣ କେଉଁଗୁଡ଼ାକ ରହୁଛି ନା ଆପଣଙ୍କର ଏଇ ଦେଖନ୍ତୁ, ALT ଲେଖିଛି ନା, ଏଇଟା ଅଲ୍ଟ କି। ଇଏ ହେଉଛି ଏଇଟା ୱିଣ୍ଡୋ ପାଇଁ ୱିଣ୍ଡୋ କି। ଏଟା ହେଉଛି କଣ୍ଟ୍ରୋଲ, CTR ଲେଖିଛି, ଇଏ ବି କଣ୍ଟ୍ରୋଲ କି। ହେଲା, ଆଉ ESC escape କି, ଇଏ ସବୁ କଣ୍ଟ୍ରୋଲ କି ଅଣ୍ଡରରେ ଯାଉଛି। ହେଲା, ତ ଦେଖନ୍ତୁ, ଏଇ ଯେଉଁ ଆମର ଯେଉଁ ESC ଲେଖିନି କି, ବାମ ସାଇଡ଼୍ରେ ଦେଖିବେ ପୁରା ଉପରେ ESC escape କି ଯେଉଁଟା ଆପଣଙ୍କର, ଏଇ ଦେଖନ୍ତୁ କିବୋର୍ଡ଼ଟା ଏମିତି ନା। ହେଲା, ତ ଏଇ ଯେଉଁ ଦେଖନ୍ତୁ ଏଇଟା ପୁରା ଉପରେ ESC escape କି। ୟାର କାମ ହେଉଛି କ'ଣ ନା ଯଦି ଆପଣ କୌଣସି କରେଣ୍ଟ ପ୍ରୋଗ୍ରାମ ଉପରେ କାମ କରୁଛନ୍ତି ବା କରେଣ୍ଟ ପ୍ରୋସେସ୍ ଯାହା ମନିଟର ଉପରେ ଚାଲିଛି, ଏସ୍କେପ୍ କି କ୍ଲିକ୍ କଲେ କ'ଣ ନା କ୍ୟାନସଲ୍ କରିଦେବ, ପୁରା ଟୋଟାଲ୍ କ୍ୟାନସଲ୍ କରିଦେବ, ହେଲା। କୌଣସି କରେଣ୍ଟ ପ୍ରୋଗ୍ରାମକୁ ବା ଯେଉଁଟା ରନ୍ କରୁଛି, ରନିଂ ପ୍ରୋଗ୍ରାମକୁ, ଗୋଟେ ପ୍ରୋଗ୍ରାମ ମନେକର ରନ୍ କରୁଛି କମ୍ପ୍ୟୁଟରରେ, ହେଲା, ତ ତାକୁ କ'ଣ କରିବ ନା ଏସ୍କେପ୍ ମାରିଲେ ଟୋଟାଲ୍ କ୍ୟାନସଲ୍ ହେଇଯିବ। ବୁଝିହେଉଛି? ନେକ୍ସଟ, ଏଇ ଯେଉଁ ଆପଣଙ୍କର ଏଇ ଦେଖନ୍ତୁ, ଏଇଟା ଉପର କୋଣରେ, ତଳ କୋଣରେ CTRL control କି ଯେଉଁଟା ରହୁଛି, ଇଏ ରହୁଛି କ'ଣ, ୟା କାମ ୟୁଜ୍ ହୋଇଥାଏ ସର୍ଟକଟ୍ ପାଇଁ, ବେଶୀ ସର୍ଟକଟ୍ କି ପାଇଁ ଆମେ ୟୁଜ୍ କରନ୍ତି। କ'ଣ ଗୋଟେ ଏକ୍ଜାମ୍ପଲ୍ ଦେଉଛି। କଣ୍ଟ୍ରୋଲ କି ଦବେଇକି ଯଦି ପି ଉପରେ ଆପଣ କ୍ଲିକ୍ କଲେ, ଏଠି ପି, ତାହେଲେ କ'ଣ ହେବ ନା ପ୍ରିଣ୍ଟ ହେଇଯିବ। କେଉଁ ଅପସନ୍ ଏଟା? ପ୍ରିଣ୍ଟ। କଣ୍ଟ୍ରୋଲ ପ୍ଲସ୍ ପି ହେଉଛି ପ୍ରିଣ୍ଟ। କଣ୍ଟ୍ରୋଲ ଦେବି ଯଦି ସି କଲେ କପି ହେବ, ଯଦି ଭି କଲେ କଣ୍ଟ୍ରୋଲ ଦେବି ତାହେଲେ ପେଷ୍ଟ ହେବ। ବୁଝିହେଉଛି? ଏଇଟା ସର୍ଟକଟ୍ କି ପାଇଁ ଅଧିକା ୟୁଜ୍ ହୋଇଥାଏ, ଠିକ୍। ଦେନ୍ ତାପରେ ଆସି ଆମର କ'ଣ ଦେଖିବା ନା ଫଙ୍କସନ୍ କି। ତାପରେ କେଉଁ କି ଆସିବ ଆପଣଙ୍କର? ଫଙ୍କସନ୍ କି। ଫଙ୍କସନ୍ କି, ଠିକ୍ ଅଛି। ତ ଫଙ୍କସନ୍ କ'ଣ ଏଇଗୁଡ଼ାକ ଦେଖନ୍ତୁ, F1 ପାଖରୁ F12 ପର୍ଯ୍ୟନ୍ତ। ଜୁମ୍ କରିଦେଉଛି, ଆପଣ ଦେଖିପାରିବେ। ଏଇ ଦେଖନ୍ତୁ, ଓକେ, F1, F2, F3, F4, F5, ଏମିତି କେତେ ପର୍ଯ୍ୟନ୍ତ ଅଛି? F12 ପର୍ଯ୍ୟନ୍ତ ଅଛି। ଇଏ ହେଉଛି ଆପଣଙ୍କର ଫଙ୍କସନ୍ କି, ହେଲା। ୟାର ନିଜସ୍ୱ ମଧ୍ୟ ରହୁଛି, ମାନେ ନିଜସ୍ୱ ମାନେ କ'ଣ, ଯଦି ମୁଁ F5 click କନି, ଦବେଇନି, ତାହେଲେ ଏଇଟା ରିଫ୍ରେଶକୁ ଦର୍ଶାଇଥାଏ। ମନେ କରନ୍ତୁ ମୁଁ ରିଫ୍ରେଶ୍ କରିବା ପାଇଁ ଚାହୁଁଛି, ରିଫ୍ରେଶ୍ ବା ରିଲୋଡ଼ କରିବା ପାଇଁ ମନେ କରନ୍ତୁ ମୁଁ ଚାହୁଁଛି, ଦେନ୍ F5 click କରିପାରିବି। କଥା ବୁଝି ହେଉଛି ନା? ବାସ୍, ସେମିତି ଯଦି ମନେ କରନ୍ତୁ ମୁଁ ରିନେମ୍ କରିବା ପାଇଁ ଚାହୁଁଛି, ଆମର ଏଇଠି F2 ଅଛି ନା, ଏଇ ଦେଖନ୍ତୁ F2 ଅଛି, ଏଇଟା ରିନେମ୍। କୌଣସି ଫାଇଲ୍ କିମ୍ବା ଫୋଲ୍ଡରକୁ ଯଦି ଆପଣ ରିନେମ୍ କରିବା ପାଇଁ ଚାହୁଁଛନ୍ତି, ସିଧା F2 click କରିବେ, ରିନେମ୍ ପାଇଁ ଅପସନ୍ ଆସିବ। ବୁଝିହେଲା? ଇଏ ହେଲା ଆଙ୍କର ନିଜସ୍ୱ ଫଙ୍କସନ୍ ରହୁଛି। ତା ସହ ଆଉ କ'ଣ କ'ଣ ରହୁଛି ଏଇଟା ଜାଣି ରଖିଥାନ୍ତୁ। ଅଦର କି ସହ ମଧ୍ୟ ଲିଙ୍କ ଏମାନେ କରନ୍ତି। ମନେ କରନ୍ତୁ ଏଇଠି ଅଲ୍ଟ କି ଅଛି ନା, ଅଲ୍ଟ ସହିତ ମନେ କରନ୍ତୁ ମୁଁ F5 click କରିବି, ମାନେ ଅଲ୍ଟ ଉପରେ ଦବେଇଲି, ଦେନ୍ F5 ଉପରେ ଦବେଇଲି, ୟାର ଫଙ୍କସନ୍ ଅଲଗା ହେଇଯିବ। ଅଲ୍ଟ F5ଟା ଆପଣଙ୍କ ରିଷ୍ଟୋର ପାଇଁ ଏଇଟା ୟୁଜ୍ ହୋଇଥାଏ। କେଉଁଥିପାଇଁ କହିଲେ? ରିଷ୍ଟୋର ପାଇଁ ୟୁଜ୍ ହେଇଥାଏ। ଯଦି ଅଲ୍ଟ ସହିତ F4 ମୁଁ ୟୁଜ୍ କନି, ଅଲ୍ଟ ସହିତ ମନେକର F4 use କନି, ଏଇଟା କ'ଣ ୱିଣ୍ଡୋ ପୁରା କ୍ଲୋଜ୍ କରିବା ପାଇଁ ଏଇଟା ହୋଇଥାଏ, ହେଲା। ତ ଏସବୁର ଅର୍ଥ ହେଉଛି କ'ଣ, କହିବାର ଉଦ୍ଦେଶ୍ୟ ଫଙ୍କସନ୍ କି ନିଜସ୍ୱ ମଧ୍ୟ ଖାଲି ଫଙ୍କସନ୍ କ୍ଲିକ୍ କଲେ ଏମାନେ କାମ କରନ୍ତି, ଅଦର କି ସହ ମଧ୍ୟ ଏମାନେ ମିଶିକି ମଧ୍ୟ କାମ ଏଠି କରନ୍ତି। ବୁଝିହେଉଛି? ନେକ୍ସଟ, ତାପରେ ଆମର ଆଉ କ'ଣ କି ରହୁଛି ଆମେ ଯଦି ଲକ୍ଷ୍ୟ କରିବା, ତାପରେ ଥିଲା ଆମର କ'ଣ ନା ଆଲଫାବେଟ୍ କି। କ'ଣ ତାପରେ ଆଲଫାବେଟ୍ କି? ଏଇ ଦେଖନ୍ତୁ, ଏଇ ଯେଉଁ A S D F Q W E R, ଇଏ ସବୁଗୁଡ଼ାକ ହେଉଛି ଆପଣଙ୍କର କ'ଣ ନା ଆଲଫାବେଟ୍ କି ମଧ୍ୟରେ ଯାଉଛି, ହେଲା। ଏଇଠି ମନେକର କୋଶ୍ଚିନ୍ ଯଦି ଆସିବ, ସବୁଠୁ ଯେତିକି କି ଆମର ଅଛି ନା, ସବୁଠୁ ବଡ଼ କି କେଉଁଟା? ଏଇଟା ଦେଖନ୍ତୁ, ଏଇଟା ଦେଖିଲେ ସବୁଠୁ ବଡ଼ କି ଏଇଟା ନା, ଆଉ କୁହନ୍ତି space bar key, SPAC, space bar key। ତା ମାନେ ମନେ କରନ୍ତୁ ଆପଣ ଗୋଟେ ଶବ୍ଦ ଲେଖିଲେ, ହେଲା, ଆଇ ତାପରେ ଏମ୍ ଛାଡ଼ିକି ଲେଖିବେ, ଆଇ ପରେ ଏ ମନେକର ଆଇ ଉପରେ କ୍ଲିକ୍ କରିଦେଲେ, ଦେନ୍ ଆର୍ ଉପରେ କ୍ଲିକ୍ କରିଦେଲେ, ଯେଟା ମୋବାଇଲରେ ଯେଟା ଆସୁନି ନା ସ୍ପେସ୍, ସେଇ ସେମ୍ ରହୁଛି, ହେଲା। ସେଇଟା ଏଇଟା ସବୁଠୁ ବଡ଼ ରହୁଛି, ବୁଝିହେଲା? ନେକ୍ସଟ, ତାପରେ ଆମର ଆସୁଛି କ'ଣ ନା ନମ୍ବର କି। କ'ଣ ଆସୁଛି? ନମ୍ବର କି। ଦେଖନ୍ତୁ ଏଇଠି ବି ନମ୍ବର ଅଛି, ଏଇ 1 2 3 4 5 ଏମିତି ବି ନମ୍ବର ଅଛି। ଏଠି ବି ଆପଣ ଡାହାଣ ସାଇଡ଼୍ ଦେଖନ୍ତୁ, ଏଠି ବି ନମ୍ବର ହେଇଛି। କିନ୍ତୁ ଏଇ ଡାହାଣ ସାଇଡ଼୍ ନମ୍ବର ନା ଏଇଟା କାମ କରତେ ସହଜ ହୁଏ, ସାଙ୍ଗେ ସାଙ୍ଗେ ନମ୍ବର ଗୁଡ଼ା କାମ କରତେ ସହଜ ହୁଏ, କ୍ଲିକ୍ କରି କାମ କରି ସହଜ ହୁଏ, ତ ସେଇଟା ସୁବିଧା ହୁଏ, ହେଲା। ତ ଏଇ ଯେଉଁ ନମ୍ବର କି ରହୁଛି ଆମର କେଉଁଠୁ ନା 0 ପାଖରୁ 9 ପର୍ଯ୍ୟନ୍ତ ରହୁଛି, ହେଲା। 10ଟା ନମ୍ବର କି, କେତୋଟି? 10ଟି। 0ରୁ 9 10ଟା ନୁହେଁ ନା? ଠିକ୍ ଅଛି, ଓକେ। ଏଇଠି ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଯେଉଁ ନମ୍ବର କି ପାଖରେ ଏଇ ଯେଉଁ ଆଇଲା ଆପଣଙ୍କର ଏଇଟା ଯେଉଁ କହୁଥିଲେ ନମ୍ ଲକ୍, ତିନିଟା ଲାଇଟ୍ କଥା କହୁନଥିଲି କି, ଯେଉଁ ଆପଣଙ୍କର ଇଣ୍ଡିକେଟର ଲାଇଟ୍ ଯେଉଁ କେଉଁଟା କହୁଥିଲି, ଯେଉଁ ଇଣ୍ଡିକେଟର ଲାଇଟ୍ ତିନିଟା ଲାଇଟ୍, ଏଇ ଦେଖନ୍ତୁ, ପ୍ରଥମ ଲାଇଟ୍ ଏଇଟା ଫାର୍ଷ୍ଟ ଲାଇଟ୍, ଏଇଟା ସେକେଣ୍ଡ ଲାଇଟ୍, ଏଇଟା ଥାର୍ଡ଼ ଲାଇଟ୍, ତିନିଟା ଲାଇଟ୍ ହେଲା। ଏଇ ଏବେ ଦେଖିଦିଅନ୍ତୁ, ଏ ଡାହାଣ ସାଇଡ଼୍ କିବୋର୍ଡ଼ର ଡାହାଣ ସାଇଡ଼୍ ଉପରେ ହେଲା, ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ ହେଲା। ଆଙ୍କର ସବୁ କାମ କ'ଣ ଏଇଠି କହିଦେଉଛି। ପ୍ରଥମ ଯେଉଁ ଲାଇଟ୍ଟା ରହୁଛି ଏଇଟା, ଏଇଟା ଆପଣଙ୍କର ନମଲକ୍, ଏଇ ଲେଖିଛି ନମଲକ୍ ମାନେ ନମ୍ବର ପାଇଁ। ଏଇ ନମଲକ୍ ଉପରେ କ୍ଲିକ୍ କରିଦେବେ, ଏ ଲାଇଟ୍ଟା କ'ଣ କନି ହେବ କହିଲେ ଜଳିବ। ଜଳିଲେ କ'ଣ ହେବ? ଏଇ ଯେଉଁ 1 2 3 4 ଯାହା ଅଛି ସବୁ ଆପଣ ଲେଖିପାରିବେ, ହେଲା। ଦେନ୍ ତାପରେ ହେଉଛି ଆପଣଙ୍କର କ'ଣ, ଏଇ ଯେଉଁ ଦ୍ୱିତୀୟ ଲାଇଟ୍ଟା ଜଳିବ, ଏଇଟା କ୍ୟାପ୍ସ ଲକ୍ ପାଇଁ। କ୍ୟାପ୍ସ ଲକ୍ଟା ଏଇ ପଟରେ ଅଛି, ବାମ ପଟରେ, ଏଇଠି ଅଛି ଦେଖନ୍ତୁ, ଏଇ ବାମ ପଟରେ ଅଛି କ୍ୟାପ୍ସ ଲକ୍, ହେଲା। ଏଇ କ୍ୟାପ୍ସ ଲକ୍ର କାମ ହେଉଛି କ'ଣ, ଏଇ ଯେଉଁ ABCD ଗୁଡ଼ାକ ନାହିଁ ନା, ତାକୁ ଧର କ୍ୟାପିଟାଲ କରିଦେବ। ଏ କ୍ୟାପ୍ସ ଲକ୍ ଦବେଇକି ଆପଣ ABCD ଲେଖିବେ, ସବୁ କ୍ୟାପିଟାଲ ଲେଟର୍ ହିଁ ଲେଖିଯିବ।
ବୁଝିହେଲା? ଆଉ କ୍ୟାପ୍ସ ଲକ୍ ଦବେଇଲେ ହିଁ ଏଇ ଲାଇଟ୍ଟା ଜଳେ, ଏଇ ମଝି ଲାଇଟ୍ଟା ଜଳେ। ତାପରେ ଏଟା ହେଉଛି ସ୍କ୍ରୋଲ୍ ପାଇଁ, ଯେମିତି ମାଉସ୍ରେ ଯେଉଁ ସ୍କ୍ରୋଲ୍ କରାଯାଏ ସେମିତି ଆପଣ ଜଳିଲେ କିବୋର୍ଡ଼ ମଧ୍ୟ ସ୍କ୍ରୋଲ୍ କରିପାରିବେ, ଠିକ୍। ଦେନ୍ ତାପରେ ଆସୁଛି ଆମର କ'ଣ ନା ଏରୋ କି। ନାଭିଗେସନ୍ କିରେ ଆସୁଛି ଆମର ଏଇ ଏରୋ କି, ଚାରିଟା ଏରୋ କହିଥିଲି, ଉପରକୁ ଏମିତି ଚାରିଦିଗକୁ ଚାରିଟା ଏରୋ ରହୁଛି, ଏରୋ କି। ଏଇଟା ଆପଣ ରଖନ୍ତି ହୋମ୍ କି, ଏଠି ଏଣ୍ଡ କି ହେଲା। ହୋମ୍ କି କ'ଣ? ଏଇ ଯେଉଁ ହୋମ୍ କି ରହୁଛି, ଏଇଟା ହୋମ୍ କି। ତ ୟାର କାମ ହେଉଛି କ'ଣ ନା, ମନେ କରନ୍ତୁ ଆପଣ ଗୋଟେ ପେଜ୍ରେ ଏମିତି କାମ କରୁଛନ୍ତି, ମନେକର ଆପଣ ଏଇ ଜାଗାରେ କାମ କରୁଛନ୍ତି, ତ ହୋମ୍ କି ଦ୍ୱାରା କ'ଣ ହେବ ନା ସିଧାସଳଖ କ୍ଲିକ୍ କଲେ ଆପଣ ସିଧାସଳଖ ପୁରା ପେଜ୍ ଉପରକୁ ପୁରା ପଳାଇବେ, ଆଉ ଏଣ୍ଡ କି ଉପରେ କ୍ଲିକ୍ କଲେ ପୁରା ପେଜ୍ ତଳକୁ ପଳେଇ ଆସିବେ, ବୁଝିହେଲା? ଇଏ ରହୁଛି ଏମିତି। ତାପରେ ଆସୁଛି ଆମର କ'ଣ ନା ପଙ୍କ୍ଚୁଏସନ୍ କି। ଏଇ ଦେଖନ୍ତୁ, ପଙ୍କ୍ଚୁଏସନ୍ କିରେ କ'ଣ କ'ଣ ଆସିବ? ଏଇ ରହୁଛି କମା ରହୁଛି, ଏଠି ଫୁଲ୍ ଷ୍ଟପ୍ ରହୁଛି, ଏଠି କ୍ୱେଶ୍ଚନ୍ ମାର୍କ ରହୁଛି, ଠିକ୍ ଅଛି, କଲନ୍ ରହୁଛି, ସେମିକଲନ୍ ରହୁଛି, ସିଙ୍ଗଲ୍ କୋଟ୍, ଡବଲ୍ କୋଟ୍, ଇଏ ସବୁ ଆସୁଛି ଆପଣଙ୍କର କ'ଣ ନା ପଙ୍କ୍ଚୁଏସନ୍ କିରେ। କ'ଣ ଆସୁଛି? ପଙ୍କ୍ଚୁଏସନ୍ କିରେ, ବୁଝିହେଲା? ଦେନ୍ ତାପରେ ଆମର ଆସୁଛି କ'ଣ, ଆଉ କିଛି ଅଦର କି ଗୁଡ଼ାକ ଯେଉଁ ରହିଛି ସେକୁ ଆମେ ଲକ୍ଷ୍ୟ କରିବା। ଦେଖନ୍ତୁ, ଅଦର କି କ'ଣ କ'ଣ ରହିଛି ଯଦି ଆମେ ଲକ୍ଷ୍ୟ କରିବା, ଓକେ, ଏଇ ଲକ୍ଷ୍ୟ କରନ୍ତୁ, ଠିକ୍ ଅଛି। ତ ପ୍ରଥମେ ଆସୁଛି ଆମର କ'ଣ ନା ଟ୍ୟାବ୍ କି। ଏଇ ଟ୍ୟାବ୍, TAB tab ଲେଖିଛି ନା ଏଇଠି, ଏଇଟା ହେଲା। ୟାର କାମ ହେଉଛି କ'ଣ, ମନେ କରନ୍ତୁ ଆପଣ ଗୋଟେ ଶବ୍ଦ ଲେଖିଛନ୍ତି, ମନେ କରନ୍ତୁ ଏଠି ଡଗ୍ ହେଲା। ତ ଆପଣ ମନେ କରନ୍ତୁ ଏଇ ଜାଗାରେ ଲେଖିବା ପାଇଁ ଚାହୁଁଛନ୍ତି ବଲ୍, ତ ସିଧା ଡଗ୍ରୁ ବଲ୍ କିପରି ଡଗ୍ ପାଖରୁ ସିଧା ଯେଉଁ ଜମ୍ପ କରିବେ, ଜମ୍ପ କରିକି ଅଧିକ ଦୂରକୁ ଯିବାକୁ ଚାହୁଁଛନ୍ତି, ତେଣୁ ଟ୍ୟାବ୍ କ୍ଲିକ୍ କରିବେ, ସିଧା ପଳେଇ ଆସିବେ, ଜମ୍ପ କରି ଦୂରକୁ ପଳେଇଯିବେ, ହେଲା। ତ ଗୋଟେ ଶବ୍ଦକୁ ଯଦି ଆମେ ଦୂରକୁ ଏକା ସାଙ୍ଗରେ ଯିବାକୁ ଚାହୁଁଛନ୍ତି, ଟ୍ୟାବ୍ କଲେ ସିଧା ଦୂରକୁ ପଳେଇଯିବେ, ବୁଝିହେଲା? ଆପଣ ୟୁଜ୍ କଲେ ଜାଣିପାରିବେ, ଠିକ୍। ନେକ୍ସଟ ତାପରେ ଆସୁଛି ଆମର ସିଫ୍ଟ କି। ଏ ଯେଉଁ ସିଫ୍ଟ ରହୁଛି, ଏଇ ଲକ୍ଷ୍ୟ କରନ୍ତୁ ସିଫ୍ଟ ହେଲା। ଇଏ ହେଉଛି କାମ କ'ଣ, ମନେ କରନ୍ତୁ ଏଇଗୁଡ଼ାକ ସବୁ ସ୍ମଲ୍ରେ DEF typing କରୁଛନ୍ତି, ସବୁ ସ୍ମଲ୍ ଟାଇପିଂ ହେଉଛି ସ୍ମଲ୍ ଲେଟର୍ରେ। ଆପଣ ସିଫ୍ଟ ଦବେଇକି ୟାର ଉପରେ କ୍ଲିକ୍ କରି ଦେଖିବେ ବଡ଼ ଆର ହେବ, ମନିଟର ଦେଖେଇବ। ସିଫ୍ଟ ଦବେଇକି ଇ ଉପରେ କ୍ଲିକ୍ କରିବେ, ବଡ଼ ଇ ହେଇଯିବ, ବୁଝିହେଲା? ଯଦି ଆପଣ ଖାଲି ଯଦି ଇ ଉପରେ କ୍ଲିକ୍ କରିବେ ସ୍ମଲ୍ ଇ ରହିବ, କ୍ୟାପ୍ସ ଲକ୍ ଯଦି ଅନ୍ ନ ହେଇଥିବ। କିନ୍ତୁ ଆପଣ ସିଫ୍ଟ ଦବେଇକି ୟା ଉପରେ କ୍ଲିକ୍ କଲେ ବଡ଼ ରହିବ। ଆଉ ଗୋଟେ ଆର ସିଫ୍ଟର କାମ ହେଉଛି କ'ଣ ଯଦି କହିବି, ଏଇ ଦେଖନ୍ତୁ ନା, ଏଇଠି 1 2 3 4 ତ ଇଏ ତ ରହୁଛି, କିନ୍ତୁ ତା ଉପରେ ଦେଖନ୍ତୁ ଏଇଠି ଏଇ 1 ଉପରେ ଏକ୍ସକ୍ଲାମେସନ୍ ମାର୍କ ରହୁଛି, ଏଠି ଆଟ୍ the rate ରହୁଛି, ଏଠି ହ୍ୟାସ୍ ଟ୍ୟାଗ୍ ରହୁଛି, ଏଠି ଡଲାର ରହୁଛି, ନୁହେଁ କି, ଏଠି ପରସେଣ୍ଟେଜ୍ ରହୁଛି। ଇଏ ଯେଉଁ ଗୁଡ଼ାକ ଆସିବ କେମିତି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ନା। ତ କିପରି ଆସିବ ନା, ସିଫ୍ଟ ଉପରେ କ୍ଲିକ୍ କରିକି ଆପଣ 1 ଉପରେ କ୍ଲିକ୍ କରିବେ, ଏକ୍ସକ୍ଲାମେସନ୍ ପଳେଇ ଆସିବ, ଏଇ ଯେଉଁ ଉପରଟା। ସିଫ୍ଟରେ କ୍ଲିକ୍ କରିକି ଆପଣ 2 ଉପରେ କ୍ଲିକ୍ କରିବେ, ଆଟ୍ the rate ପଳେଇ ଆସିବ। କିନ୍ତୁ ଖାଲି ଯଦି 2 ଉପରେ କ୍ଲିକ୍ କରିବେ 2 ଆସିବ, କିନ୍ତୁ ସିଫ୍ଟ ଦବେଇକି ଆଟ୍ the rate 2 ଉପରେ କ୍ଲିକ୍ କଲେ ଆଟ୍ the rate ଆସିବ। ସେମିତି ସିଫ୍ଟ ଦବେଇକି ଆପଣଙ୍କର ତାପରେ ଆସୁଛି କ'ଣ, ହ୍ୟାସ୍ ଉପରେ କ୍ଲିକ୍ କଲେ, 3 ଉପରେ କ୍ଲିକ୍ କଲେ ହ୍ୟାସ୍ ଆସିଯିବ, ବୁଝିହେଉଛି? ତ ଏସବୁ ହେଉଛି କାମ କ'ଣ ନା ସିଫ୍ଟର କାମ ହେଲା। ତାପରେ ଆସୁଛି କ'ଣ, ତ ସିଫ୍ଟ ଆମର ଦୁଇଟା ଅଛି ଦେଖନ୍ତୁ, ଏଠି ବି ଡାହାଣ ପଟର ସିଫ୍ଟ, ଏଠି ବି ସିଫ୍ଟ। ବାମ ହାତ ପାଇଁ ଏଟା ରହୁଛି, ଡାହାଣ ହାତ ପାଇଁ ଏପଟେ ରହୁଛି, ହେଲା। ସେମିତି ତାପରେ ଆମ ଆସୁଛି କ'ଣ ଆମର ଏଣ୍ଟର, ଏଇ ଡାହାଣ ପଟରେ ଅଛି କ'ଣ ଆସୁଛି ଏଣ୍ଟର କି। ଏଠି ଗୋଟେ ରହିଛି ଏଣ୍ଟର କି, ଏଇ ନମ୍ବର ପାଖରେ ଏଠି ମଧ୍ୟ ରହିଛି ଏଣ୍ଟର କି, ତଳକୁ ରହିଛି, ହେଲା, ଏଠି ଦେଖିପାରୁଥିବେ, ଠିକ୍ ଅଛି। ତ ଏଇ ଯେଉଁ ଏଣ୍ଟର ଆର କାମ ହେଉଛି କ'ଣ, ମନେ କରନ୍ତୁ ଆପଣ ଗୋଟେ ଲାଇନ୍ ଲେଖୁଛନ୍ତି, ବାକ୍ୟଟା ସରିଲା ଏଇଠି, ହେଲା। ସରି ସାରିଲା ପରେ ଆପଣ ପୁଣି ତଳକୁ ଆସିବେ ନା, ତ ତଳକୁ ଆସିବେ କିପରି, ଏଇ ବାକ୍ୟଟା ଏଇଠି ଟାଇପିଂ କଲେ ସରିଗଲା, ତାପରେ ଏଣ୍ଟର କି କ୍ଲିକ୍ କରିବେ, କ୍ଲିକ୍ କଲେ ପୁରା ତଳକୁ ପଳେଇ ଆସିଲେ, ଯେମିତି ଆମର ମୋବାଇଲରେ ଯେମିତି ଆମର ହୋଇଥାଏ, ଇଏ ଡିଟୋ ସେମିତି ହେଲା। ତାପରେ ଆସୁଛି ଆମର କ'ଣ ଡିଲିଟ୍ କି। କ'ଣ ଆସୁଛି ଡିଲିଟ୍ କି। ଡିଲିଟ୍ କି କ'ଣ ନା ଆମର ଯାହା ସବୁ ଡାଟା ଯାହା ବି ରହୁଛି ତାକୁ ଯଦି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି ଦେନ୍ ଡିଲିଟ୍ କି ରହୁଛି। ଏହା ମଧ୍ୟ ଗୋଟେ ରହୁଛି ବ୍ୟାକ୍ ସ୍ପେସ୍ କି, ଇଏ ବି ସେଇ ଡିଲିଟ୍ ଭଳିଆ କାମ କରେ, କିନ୍ତୁ ବ୍ୟାକ୍ ସ୍ପେସ୍ ବି କ'ଣ କରେ ଆକ୍ଚୁଆଲି ନା ଏଇ ସାଇଡ଼୍ର ଯେତିକି ସବୁ ରହୁଛି, ଏଇ ସାଇଡ଼୍ର ଯେତିକି ରହୁଛି ସେ ସମ୍ବନ୍ଧୀୟ ଲେଖା ଗୁଡ଼ାକ ଡିଲିଟ୍ କରିବା ପାଇଁ ୟୁଜ୍ ହୋଇଥାଏ ବ୍ୟାକ୍ ସ୍ପେସ୍ କି, ଠିକ୍ ଅଛି। ଏଇସବୁ ବେସିକ୍ କି ରହୁଛି, ଆପଣମାନେ ୟୁଜ୍ ଜାଣିଥିବେ, କାହିଁକି କହିଲେ ମୋବାଇଲ ଉପରେ ଏଗୁଡ଼ାକ ସବୁ ରହୁଛି। ମୋବାଇଲରେ ଯେଉଁ ଆମ ଯେଉଁ କିବୋର୍ଡ଼, ଯେଉଁ ମୋବାଇଲ ଆମେ ଯେଉଁ ଟାଇପିଂ କରୁଛନ୍ତି ରହୁଛି ନା ଏସବୁ, ତ ଆପଣ ଇଜିଲି ବୁଝିପାରୁଥିବେ, ଠିକ୍ ଅଛି।